ବି ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ରିଚାର୍ଜ ପ୍ଲାନ୍ ବାବଦରେ ଜାଣିଛନ୍ତି କି? ନିଜ ଗ୍ରାହକଙ୍କୁ ନିଜ ସହ ଯୋଡ଼ି ରଖିବାକୁ ଓ ଅନ୍ୟ ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଟେଲିକମ୍ ଅପରେଟରମାନେ ବିଭିନ୍ନ ଆକର୍ଷଣୀୟ ପ୍ଲାନ୍ ଲଞ୍ଚ କରୁଛନ୍ତି। ବିଶେଷ କରି ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡ଼ିଆ, ବିଏସ୍ଏନ୍ଏଲ୍ ଏବଂ ଏୟାରଟେଲ୍ ସବୁ ପ୍ରକାର ଗ୍ରାହକଙ୍କୁ ନିଜ ସହ ବାନ୍ଧି ରଖିବାକୁ ଦାମିରୁ ଆରମ୍ଭ କରି ଶସ୍ତା ପ୍ଲାନ୍ ମଧ୍ୟ ଲଞ୍ଚ କରୁଛନ୍ତି। ଆଜି ଆମେ ଆପଣ ଏହିସବୁ ଟେଲିକମ୍ ଅପରେଟରମାନଙ୍କ ଶସ୍ତା ପ୍ଲାନ୍ ବାବଦରେ ସୂଚନା ଦେବୁ। ସୂଚନା ମୁତାବକ, ଏୟାରଟେଲର ଶସ୍ତା ପ୍ରିପେଡ୍ ପ୍ଲାନ୍ର ଦାମ 99 ଟଙ୍କା ରହିଛି। ଏହି ପ୍ଲାନ୍ ବୈଧତା 28 ଦିନ ରହିଥିବା ବେଳେ ଏଥିରେ ଉପଭୋକ୍ତାମାନେ 99 ଟଙ୍କାର ଟକ୍ ଟାଇମ୍ ଏବଂ କଲିଂ ଓ ମେସେଜିଂ ସୁବିଧା ପାଆନ୍ତି। ଏଥିରେ 200 MB data ମଧ୍ୟ ରହିଛି। ଭୋଡାଫୋନ୍ ଆଇଡ଼ିଆ ଅର୍ଥାତ୍ ଭିଆଇର ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 98 ଟଙ୍କା। ଏହି ପ୍ରିପେଡ୍ ଯୋଜନାରେ 15 ଦିନ ବୈଧତା ଥିବା ବେଳେ ଏଥିରେ ଗ୍ରାହକମାନେ ଅସୀମିତ କଲିଂ ସହିତ 200 MB data ସୁବିଧା ମଧ୍ୟ ପାଇଥାନ୍ତି। ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା ପ୍ଲାନ୍ ଦାମ 26 ଟଙ୍କା ରହିଥିବା ବେଳେ ଏଥିରେ 28 ଦିନ ବୈଧତା ରହିଛି। ଏହି ପ୍ଲାନ୍ 2 GB data ମିଳୁଥିବା ବେଳେ କମ୍ପାନୀ 6 GB data ୟୁଜରଙ୍କ ପାଇଁ 62 ଟଙ୍କାର ମୂଲ୍ୟ ରିଚାର୍ଜ ପ୍ଲାନ୍ ମଧ୍ୟ ରଖିଛନ୍ତି। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ହେଉଛି 49 ଟଙ୍କା। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ 20 ଦିନ ବୈଧତା ମିଳୁଥିବା ବେଳେ 100 ମିନିଟ୍ର ଭଏସ୍ କଲ୍ ସୁବିଧା ମିଳିଥାଏ।